ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to the online platform of Chem Visual. ପିଲାମାନେ, ଫିଜିକ୍ସ ଏକ୍ସାମ ତ କମ୍ପ୍ଲିଟ୍ ହେଇଗଲା, ବଟ୍ ଏବେ ତମମାନଙ୍କ ସାମ୍ନାରେ କେମିଷ୍ଟ୍ରି ଏକ୍ସାମର ଟାର୍ଗେଟ ରହିଛି। ଆଉ ସେଇ କେମିଷ୍ଟ୍ରି ଏକ୍ସାମ ପାଇଁ ତମମାନଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ଗେପ୍ଟେ ରହିଛି। ସେଇ ଗେପ୍ଟାକୁ ଯଦି ତୁମମାନେ ପ୍ରପରଲି ୟୁଜ କଲ, ତାହେଲେ ପିଲାମାନେ, କେମିଷ୍ଟ୍ରିରେ ତୁମମାନେ ବହୁତ ଭଲ ସ୍କୋର କରିପାରିବ। ତ ପିଲାମାନେ, 28 ଫେବରୁ ନେଇକି 6 ମାର୍ଚ୍ଚ ଯାଏ ତମମାନଙ୍କ ପାଖରେ ଯୋଉ ଟାଇମ ଲାଇନଟା ରହିଛି, ସେଇ ଟାଇମ ଲାଇନଟାକୁ କେମିତି ୟୁଜ କରିବ, ଇଚ୍ ଡେ ର ପ୍ଲାନ୍ କଣ ରହିବା ଦରକାର, ଇଚ୍ ଡେ ରେ ତମମାନଙ୍କୁ କୋଉ ସବଜେକ୍ଟ ପଢିବା ଦରକାର, କ୍ୱେଶ୍ଚିନ୍ କୋଉଠୁ ପ୍ରାକ୍ଟିସ କରିବା ଦରକାର, ରିଭିଜନ କେମିତି କରିବାର ଅଛି, ସବୁର କମ୍ପ୍ଲିଟ ରୋଡ ମ୍ୟାପ ରଖିବି ତମମାନଙ୍କ ସାମ୍ନାରେ। ସେଥିପାଇଁ ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିବାର ଅଛି। ଏଗେନ୍ ଯୋଉ ବି ପିଲାମାନେ ଭିଡିଓଟିକୁ ଷ୍ଟାର୍ଟିଂ ରୁ ଦେଖୁଛ, ତମମାନଙ୍କୁ କହି ରଖିବି କି ୟାକୁ ବିଲକୁଲ ବି ଷ୍ଟୋରି ଭଳିଆ ମାନିକି ଚାଲିବାର ନାହିଁ। ପେନ୍ କପି ନେଇକି ବସିଯାଅ। ଯୋଉ ଡେ ୱାଇଜ ତମମାନଙ୍କ ସାମ୍ନାରେ ପ୍ଲାନ୍ ରଖିବି, ସେଇ ଡେ ୱାଇଜ ପ୍ଲାନ୍ କୁ ତମମାନଙ୍କୁ ଫୁଲଫିଲ କରିବାକୁ ପଡିବ। ଆଉ ଏମିତି ନୁହେଁ କି ତମମାନେ ଜିନିଷ ଗୁଡାକୁ କ୍ୟାଜୁଆଲି ନେଇ ଆସିଛ ବର୍ଷ ଯାକ, ଏବେ ମଧ୍ୟ ସେମିତି ନବ। ପିଲାମାନେ, ବିଲକୁଲ ବି ସେମିତି କଲେ ରେଜଲ୍ଟ ଭଲ ମିଳିବ ନାହିଁ ତମମାନଙ୍କୁ। ତ କହୁଛି କଣ, ତମମାନେ ଗୋଟେ ପ୍ରପର ପେପର ଆଉ ପେନ୍ ଧରିକି ବସ। ଯୋଉ ଡେ ୱାଇଜ ମୁଁ ପ୍ଲାନ୍ ରଖୁଛି, ସେଇ ପ୍ଲାନ୍ କୁ ତମମାନେ ଲେଖ। ଯୋଉ ଜାଗାରେ ରେଗୁଲାରଲି ବସିକି ତମମାନେ ପଢୁଛ, ତାର ଫ୍ରଣ୍ଟରେ ସେଇ ପେଜଟାକୁ ତମମାନେ ଲଗେଇ ଦିଅ, ସୋ that ତମମାନଙ୍କ ପାଖରେ ଡେଲିର ଗୋଟେ ଟାର୍ଗେଟ ରହିବ। ସେଇ ଡେଲି ଟାର୍ଗେଟକୁ ତମମାନେ ଫୁଲଫିଲ କରିବ। ଏବେ ସେଇ ଡେଲି ଟାର୍ଗେଟରେ ତମମାନଙ୍କ ପାଖରେ କଣ ରହିବ ନା ଚାପ୍ଟର ୱାଇଜ ରୋଡ ମ୍ୟାପ ରହିବ। କୋଉ ଡେ ରେ କୋଉ ଚାପ୍ଟର କମ୍ପ୍ଲିଟ କରିବାର ଅଛି, କୋଉ ଚାପ୍ଟରର ରିଭିଜନ କରିବାର ଅଛି, କେମିତି କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି, ତା ସହିତ ତମମାନେ ସାମ୍ପଲ ପେପରକୁ କେମିତି ସଲ୍ଭ କରିବ, ତାର ଗୋଟେ କମ୍ପ୍ଲିଟ ରୋଡ ମ୍ୟାପ ଦେବି। ସେଥିପାଇଁ ପିଲାମାନେ, ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ତା ପୂର୍ବରୁ କହି ରଖିବି, ଏଇ ଭିଡିଓଟି ଦେଖିବା ଆଗରୁ ତମମାନଙ୍କୁ ଚାପ୍ଟର ୱାଇଜ ଇଚ୍ ଇମ୍ପୋର୍ଟାଣ୍ଟ ପାର୍ଟକୁ ଡିସ୍କସ କରାହେଇଛି ଲାଷ୍ଟ ଭିଡିଓରେ, ସେଇ ଭିଡିଓଟିକୁ ଯାଇକି ଦେଖିପାରିବ। ଆଉ ମୁଁ କହିବି, ସେଇ ଭିଡିଓରେ କମ୍ପ୍ଲିଟ ଆନାଲିସିସ୍ କରାହେଇଛି କି ଇଚ୍ ଚାପ୍ଟର 2-3 ମାର୍କସ ଆଉ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କୋଉ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେଇ ଭିଡିଓଟିର ଲିଙ୍କ ମଧ୍ୟ ଡିସ୍କ୍ରିପସନ ବକ୍ସରେ ମୁଁ ତମମାନଙ୍କ ସାମ୍ନାରେ ରଖିଦେଇଛି, ସେଇ ଭିଡିଓଟିକୁ ଯାଇକି ମଧ୍ୟ ଦେଖିପାରିବ। ତ ସବୁବେଳେ ତମମାନଙ୍କୁ କହି ରଖେ, ଯେତେବେଳେ ବି ଗୋଟେ ଆମମାନେ ପ୍ଲାନ୍ ନେଇକି ଆସୁ, ସେଇ ପ୍ଲାନ୍ କୁ ଫଲୋ କରିବା ଆଗରୁ ତମମାନେ ନିଜର ଷ୍ଟେଜ ଜାଣିଥିବା ଦରକାର ଆଉ ସେଇ ଷ୍ଟେଜ ଅନୁସାରେ ତମମାନଙ୍କୁ ନିଜକୁ କାମ କରିବାର ଅଛି। ତା ପୂର୍ବରୁ ଟିକେ ତମମାନଙ୍କୁ କହି ରଖୁଛି ପିଲାମାନେ, ସିଲାବସ କଣ ରହିଛି, ଇଚ୍ ଚାପ୍ଟରର ମାର୍କସ କେମିତି ରହିଛି ପିଲାମାନେ। ତ ଯେତେବେଳେ ତମମାନେ ଫିଜିକାଲ, ଇନଅର୍ଗାନିକ, ଅର୍ଗାନିକ କେମିଷ୍ଟ୍ରିକୁ ଦେଖିବ, ଫିଜିକାଲ କେମିଷ୍ଟ୍ରିରେ ସଲ୍ୟୁସନ, ଇଲେକ୍ଟ୍ରୋକେମିକାଲ କାଇନେଟିକ୍ସ, ଇନଅର୍ଗାନିକ ରେ DF block, coordination compound. Similarly ତମମାନଙ୍କର ଅର୍ଗାନିକ କେମିଷ୍ଟ୍ରିରେ ଟୋଟାଲ ପାଞ୍ଚଟା unit: haloalkanes, haloarenes, alcohol, phenol, ether, aldehyde, ketone, carboxylic acid, compounds containing nitrogen ଆଉ ବାୟୋମୋଲିକୁଲ୍ସ ରହିଛି। ସିମ୍ପଲ ତମମାନଙ୍କୁ ଚାପ୍ଟର ୱାଇଜ ମାର୍କର ୱେଟେଜ ଲେଖା ହେଇଛି ପିଲାମାନେ, ତମମାନେ ଦେଖିପାରିବ। ଫିଜିକାଲ କେମିଷ୍ଟ୍ରିର 797, ଇନଅର୍ଗାନିକ ର 77, ଅର୍ଗାନିକ କେମିଷ୍ଟ୍ରିର 668, 67, ଏଇ ଅନୁସାରେ ମାର୍କିଂ ପ୍ୟାଟର୍ନ ଅଛି ପିଲାମାନେ। ଏଇଟା ତ ଥିଲା ଇଚ୍ ଚାପ୍ଟରର weightage according to 70 marks question. But ଯଦି ତମମାନଙ୍କୁ ଏକ୍ସାମ ପ୍ୟାଟର୍ନ ବିଷୟରେ ଟିକେ କହିବି ପିଲାମାନେ, ଆଉ ଏକ୍ସାମ ପ୍ୟାଟର୍ନ ରେ ତମମାନଙ୍କର ଯୋଉ ମାର୍କ ଭେରିଏସନ ଅଛି କି କୋଉ ପାର୍ଟରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ, ତା ବିଷୟରେ କହିବି, ତାହେଲେ ଟିକେ ଜଷ୍ଟ ଶୁଣିଦିଅ। ବିଲକୁଲ ବି ତମମାନଙ୍କର ଗୋଟେ ମିନିଟ ବି ମୁଁ ଟ୍ରାଇ କରିବି ୱେଷ୍ଟ ନ କରିବା ପାଇଁ। ଏଇ ଜିନିଷଟା ଯଦି କ୍ଲିୟର ହେଇଗଲା, ତାହେଲେ ବହୁତ ଇଜିଲି ତମମାନେ 60+ କେମିଷ୍ଟ୍ରିରେ ସ୍କୋର କରିପାରିବ। ଯେମିତିକି ଏକ୍ସାମ ପ୍ୟାଟର୍ନକୁ ଯଦି ଦେଖିବ, ଫର୍ଷ୍ଟ ପିଲାମାନେ MCQ question ରହିବ ତମମାନଙ୍କ ସାମ୍ନାରେ। MCQ question କେତେଟା ରହିବ ନା 1 into 20, 20 MCQ question ରହିବ, 20 ମାର୍କ। ସେକେଣ୍ଡ ପିଲାମାନେ, ସେକେଣ୍ଡ ସେକ୍ସନରେ ତମମାନଙ୍କୁ ଦେଖିବାକୁ ମିଳିବ କଣ ନା short type question. Short type question ରେ କଣ ଦେଖିବାକୁ ମିଳିବ ମାନେ 2 ମାର୍କସ ର କ୍ୱେଶ୍ଚିନ୍। ଆଉ 2 ମାର୍କସ ର କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି? 7ଟା 2 ମାର୍କସ ର କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ଟୋଟାଲ 14 ମାର୍କସ। ତାପରେ ଏଗେନ୍ ସେଇ ସର୍ଟ ଟାଇପ କ୍ୱେଶ୍ଚିନ୍ ରେ ତମମାନଙ୍କୁ କହିବି, ଟୋଟାଲ 7ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, 3 ମାର୍କସ ର କ୍ୱେଶ୍ଚିନ୍ ପିଲାମାନେ, ଏଇଟା ହେଇଗଲା 21 ମାର୍କସ। ଲାଷ୍ଟ ପିଲାମାନେ, ତମମାନଙ୍କୁ କହିବି ଲଙ୍ଗ କ୍ୱେଶ୍ଚିନ୍ କଥା। ଯଦି ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନ କୁ ଯେତେବେଳେ ତମମାନେ ମୁଭ୍ କରିବ, ତମମାନଙ୍କୁ 5 ମାର୍କ ର କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। କେତେଟା ନା ତିନିଟା। ତ ଯଦି ମୁଁ ବେଟର ୱେରେ କହିଦେବି ତମମାନଙ୍କ ସାମ୍ନାରେ, ତିନିଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, କେତେ? 5 ମାର୍କସ। ଟୋଟାଲ ଆସିଗଲା 15 ମାର୍କ। ଏଇ ବେସିସ ରେ ଟୋଟାଲ 70 ମାର୍କସ ତମମାନଙ୍କ ସାମ୍ନାରେ କ୍ୱେଶ୍ଚିନ୍ ପେପର ରେ ଆସିବ। ବଟ୍ ପିଲାମାନେ, କ୍ୱେଶ୍ଚିନ୍ ପେପର ରେ ତମମାନଙ୍କର ଏତିକି ମାର୍କସ ତମମାନଙ୍କୁ ଆଟେଣ୍ଡ କରିବାର, ବଟ୍ ଏକ୍ସାମ ରେ କ୍ୱେଶ୍ଚିନ୍ ପେପର ରେ କେତେ ମାର୍କସ ଆସିବ? ଏଇଠି ଟୋଟାଲ ଥିବ ପିଲାମାନେ 12 question, show 12 into 2 ଏଇଠି ଆସିଯିବ ଟୋଟାଲ 12 କ୍ୱେଶ୍ଚିନ୍, 12 ଇଣ୍ଟୁ 3। ଏଇ ଲଙ୍ଗ କ୍ୱେଶ୍ଚିନ୍ ରେ ତମମାନଙ୍କ ସାମ୍ନାରେ ଟୋଟାଲ 10ଟା କ୍ୱେଶ୍ଚିନ୍ ଥିବ, 10 ଇଣ୍ଟୁ 5। ଏଇ ବେସିସ ରେ ଯଦି ତମମାନେ ଦେଖିବ, ଏଇଠି 20 plus 24 plus 36 plus 50, ଏଇ ବେସିସ ରେ ତମମାନଙ୍କ ପାଖରେ ଆରାଉଣ୍ଡ 130 ମାର୍କସ ର ଏକ୍ସାମ ରେ କ୍ୱେଶ୍ଚିନ୍ ଆସିବ। ତ ତମମାନଙ୍କୁ ଦେଖିକି ଫର୍ଷ୍ଟ ସକ୍ ଲାଗିବ, ତମମାନଙ୍କର ଏକ୍ସାମ ପ୍ୟାଟର୍ନ ବହୁତ ଇଜି ରଖିଛି ତମମାନଙ୍କ ପାଇଁ। ମାନେ 2-3 ମାର୍କସ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍ ରେ ବହୁତ ବେଶୀ ଅପସନ୍ସ ରହିବ ତମମାନଙ୍କ ପାଖରେ। ତାକୁ ତମମାନେ କେମିତି ଆପ୍ରୋଚ କରିବ, ଇଚ୍ ଡେ ର ପ୍ଲାନ୍ କଣ ରହିବା ଦରକାର, ସେଇ ସବୁ ଜିନିଷକୁ ଏଇ ଭିଡିଓରେ ଆମେ ଡିସ୍କସ କରିବା। ତ ପିଲାମାନେ, ବିଲକୁଲ ବି ଲେଟ୍ ନ କରିକି ସବୁଠୁ ଫର୍ଷ୍ଟ ତମମାନଙ୍କୁ ରଖିବି କି ଡେ ୱାଇଜ ତମମାନଙ୍କର ପ୍ଲାନ୍ କଣ ରହିବା ଦରକାର, ଇଚ୍ ଡେ ର ପ୍ଲାନ୍ କଣ ରହିବା ଦରକାର ଆଉ କୋଉ ଟାଇପ ର ଆମମାନଙ୍କ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି। ତ ସବୁଠୁ ଫର୍ଷ୍ଟ ତମମାନଙ୍କ ସାମ୍ନାରେ ଡିସ୍କସ କରିବି ପିଲାମାନେ କି ତମମାନଙ୍କର ଫର୍ଷ୍ଟ ଲେଭେଲଟା ଜାଣ ତମମାନେ, know your level. Know your level ମାନେ ଆମମାନଙ୍କ ପାଖରେ ମେଜରଲି ତିନିଟା ଟାଇପ ର ଷ୍ଟୁଡେଣ୍ଟ ଥିବେ। କଣ କଣ ସେଇ ତିନିଟା ଟାଇପ ର ଷ୍ଟୁଡେଣ୍ଟ ନା ଫର୍ଷ୍ଟ ଟାଇପ ର ଷ୍ଟୁଡେଣ୍ଟ ଆମେ ଦେଖିପାରିବା already completed the syllabus. ଏମିତି ବହୁତ ଜଣ ପିଲା ଥିବେ ଯୋଉମାନେ ୱେଲ୍ ପ୍ରିପେୟାର୍ଡ ଅଛନ୍ତି ଏକ୍ସାମ ପାଇଁ ଆଉ ଏକ୍ସାମ ଆଗରୁ ତମମାନଙ୍କର ସିଲାବସକୁ କମ୍ପ୍ଲିଟ କରିଦେଇଛନ୍ତି, ତାଙ୍କ ପାଇଁ କଣ ରହିବ ପ୍ଲାନ୍। ସେକେଣ୍ଡ ଦେଖିବା ପିଲାମାନେ, not yet completed. ବହୁତ ଜଣ ଏମିତି ଥିବେ ଆମମାନଙ୍କର ସିଲାବସ୍ ତ ଷ୍ଟାର୍ଟ କରିଦେଇଥିଲେ, ବଟ୍ କିଛି ପ୍ରୋବ୍ଲେମ ବଶତଃ ସେମାନେ ସିଲାବସ୍ କମ୍ପ୍ଲିଟ୍ କରିପାରିନଥିଲେ। ଆଉ କିଛି ପିଲା ଏମିତି ଥିବେ ଯୋଉମାନେ ବି ବିଲକୁଲ ବି ଷ୍ଟାର୍ଟ କରିପାରିନାହାନ୍ତି। ତିନି ଜଣଙ୍କ ପାଇଁ ପ୍ଲାନ୍ କହିବି ପିଲାମାନେ, ଯୋଉ ତିନି ଟାଇପର ପିଲାମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଆଉ ଏବେରୁ ବି ତୁମମାନେ ଏଇ 5-6 ଡେଜ୍ କୁ ୟୁଜ କରିବ, ମୁଁ କହିବି ବହୁତ ଭଲ ସ୍କୋର କରିପାରିବ ପିଲାମାନେ ତୁମମାନେ ଏକ୍ସାମରେ। ତା ପାଇଁ କଣ କଣ ଫଲୋ କରିବାକୁ ପଡିବ, ସିମ୍ପଲ ଶୁଣ ସମସ୍ତେ। ଯୋଉମାନେ ପିଲାମାନେ ସିଲାବସ୍ ଅଲରେଡି କମ୍ପ୍ଲିଟ୍ କରିଦେଇଛ, ତମମାନଙ୍କୁ ଜଣା ଅଛି ଇଚ୍ ଚାପ୍ଟରର କୋଉ ପଏଣ୍ଟଟା ଇମ୍ପୋର୍ଟାଣ୍ଟ, କୋଉ ପାର୍ଟର କ୍ୱେଶ୍ଚିନ୍ସ କେମିତି ଆସୁଛି, ସବୁ କିଛି ଜିନିଷର ତମମାନଙ୍କୁ ଆଇଡିଆ ଅଛି। ତ ସିମ୍ପଲ ତମମାନଙ୍କୁ ଦରକାର କଣ? ଗୋଟେ ପ୍ରପର ରିଭିଜନ। ପ୍ରପର ରିଭିଜନ ସହିତ ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିଦବ, ତାହେଲେ ବିଲକୁଲ ମଜା ଆସିଯିବ ତମମାନଙ୍କୁ। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିସାରିଲା ପରେ ସାମ୍ପଲ ପେପର କ୍ୱେଶ୍ଚିନ୍ ସହିତ ଭେରି ସିମିଲାର ଟାଇପର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦବ। ଆଉ ଯେତେରୁ ଯେତେ ପାରିବ ପିଲାମାନେ ଫୋକସ କରିବ ରିଭିଜନ ଉପରେ, ତା ସହିତ MCQ questions ଉପରେ। ରିଭିଜନ ଆଉ MCQ question ଉପରେ ମ୍ୟାକ୍ସିମମ୍ ଫୋକସ କରିବାର ଅଛି ତମମାନଙ୍କୁ। ତା ସହିତ ଇଚ୍ ପାର୍ଟର ସିଲେକ୍ଟେଡ MCQ questions କରିବାର ଅଛି, ଲଙ୍ଗ କ୍ୱେଶ୍ଚିନ୍ କରିବାର ଅଛି, 2-3 ମାର୍କସ କ୍ୱେଶ୍ଚିନ୍ କରିବାର ଅଛି। ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ ତମମାନଙ୍କୁ ଧ୍ୟାନ ଦେବାର ଅଛି କାହା ଉପରେ? ପ୍ରାକ୍ଟିସ ଆଉ ରିଭିଜନ ଉପରେ। ଏଇ ଦିଟା ତମମାନଙ୍କୁ ବହୁତ ଭଲ ସ୍କୋର ଦେବ। ସେକେଣ୍ଡ ଟାଇପର ପିଲାମାନେ ଯୋଉମାନେ କମ୍ପ୍ଲିଟ କରିନାହାନ୍ତି ସିଲାବସକୁ, ତାଙ୍କ ପାଇଁ କହିବି ପିଲାମାନେ, ତମମାନଙ୍କର ଫର୍ଷ୍ଟ ଟାର୍ଗେଟ ରହିବା ଦରକାର ସିଲାବସ କମ୍ପ୍ଲିଟ କରିବା। ସିଲାବସ କମ୍ପ୍ଲିଟ କରିବ ଫର୍ଷ୍ଟ ଟାର୍ଗେଟ ତମମାନଙ୍କ ପାଖରେ। ଏଇ ସିଲାବସ କମ୍ପ୍ଲିଟ କରିସାରିଲା ପରେ ତମମାନଙ୍କୁ ମୁଁ କହିବି, ସିଲାବସ କମ୍ପ୍ଲିଟ କରିସାରିଲା ପରେ ତମମାନେ କଣ କରିବ? ରିଭିଜନ ଆଉ PYQ, revision ଆଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଉପରେ ଫୋକସ କରିବ। ତାପରେ କଣ କରିବ ନା MCQ series। MCQ series ତମମାନେ ୟୁଟ୍ୟୁବରେ ଫଲୋ କରିପାରିବ, MCQ ସିରିଜକୁ ତମମାନେ ଫଲୋ କରିପାରିବ। ଆଶା କରୁଛି ସମସ୍ତଙ୍କୁ ଏତିକି ପଏଣ୍ଟ କ୍ଲିୟର ଥିବ। ଲାଷ୍ଟ ଏଇ ଫେଜରେ ବହୁତ ଜଣ ପିଲା ଏବେ ଯାଏଁ ଅଛନ୍ତି, ବଟ୍ ତମମାନଙ୍କୁ କହିବି ପିଲାମାନେ, ଏଇ ଫେଜରୁ ବି ତମମାନେ ଯଦି ୱାର୍କ କରିବା ଷ୍ଟାର୍ଟ କରିଦେବ, ଏଇ 5 ଡେଜରେ ତମମାନଙ୍କ ପାଖରେ ଗୋଟେ ବହୁତ ସୁନ୍ଦର ରେଜଲ୍ଟ ଥିବ କେମିଷ୍ଟ୍ରିରେ। ଯୋଉମାନେ ସିଲାବସ ଷ୍ଟାର୍ଟ କରିନାହାନ୍ତି, ତମମାନଙ୍କୁ କହିବି ପିଲାମାନେ, ଫାର୍ଷ୍ଟ କାମ ହେଲା ତମମାନେ ସିଲାବସ ଷ୍ଟାର୍ଟ କର। ଆଉ ମୁଁ କହୁଛି, ଯେହେତୁ ତମମାନଙ୍କର ଆଜି ହିଁ ଫିଜିକ୍ସ ଏକ୍ସାମ କମ୍ପ୍ଲିଟ ହେଇଛି, ତମମାନେ ଆଜିରୁ ହିଁ ଷ୍ଟାର୍ଟ କର। ଗୋଟେ ଗୋଟେ ମିନିଟ ତମମାନଙ୍କ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେବାକୁ ଯିବ ପିଲାମାନେ ଏଇ 5 ଡେଜରେ। ତ ତମମାନେ ଫର୍ଷ୍ଟ ସିଲାବସକୁ ଷ୍ଟାର୍ଟ କର। ସିଲାବସ ଷ୍ଟାର୍ଟ କଲା ପରେ ତମମାନେ କଣ କରିବ? ଟ୍ରାଇ କରିବ ଯେତେ ୱାନ୍ ସର୍ଟ ଭିଡିଓ ଅଛି, ସେଇ ୱାନ୍ ସର୍ଟ ଭିଡିଓକୁ ଷ୍ଟାର୍ଟ କରିବ ଦେଖିବା ପାଇଁ। ୱାନ୍ ସର୍ଟ ଭିଡିଓ ମାନେ କଣ? ଗୋଟେ ଗୋଟେ ଚାପ୍ଟରକୁ 1 ଆୱାର ରୁ 2 ଆୱାର ଭିତରେ କମ୍ପ୍ଲିଟ କରାହେଇଥିବ। ସେଇ ୱାନ୍ ସର୍ଟ ଭିଡିଓକୁ ଦେଖିକି ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ କରିଦିଅ। ଚାପ୍ଟର କମ୍ପ୍ଲିଟ କରିସାରିଲା ପରେ କଣ କର ପିଲାମାନେ? ତମମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯୋଉ ଆମମାନଙ୍କର ଫିଜିକାଲ, ଇନଅର୍ଗାନିକ ଆଉ ଅର୍ଗାନିକ ର ପ୍ରୋଭାଇଡ କରାହେଇଛି, ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କୁ ସମସ୍ତେ ଟ୍ରାଇ କର ସଲ୍ଭ କରିବା ପାଇଁ। ନେକ୍ସଟ ପିଲାମାନେ କହିବି, ତମମାନେ ତାପରେ ଫୋକସ କର ରିଭିଜନ ଉପରେ। ରିଭିଜନ ଉପରେ ଯୋଉ ଜିନିଷଟାକୁ ପଢୁଛ, ଯୋଉ ଜିନିଷକୁ ଏଠି କମ୍ପ୍ଲିଟ କରୁଛ, ତା ସାଇମଲଟେନିୟସଲି ତମମାନେ ରିଭିଜନ ମଧ୍ୟ କରୁଥିବ। ରିଭିଜନ କରିସାରିଲା ପରେ କଣ କରିବ ପିଲାମାନେ? MCQ question କୁ ପ୍ରାକ୍ଟିସ କରିବ। ଏତିକି ଜିନିଷ ତମମାନଙ୍କୁ କରିବାର ଅଛି ପିଲାମାନେ। ତ ଏଇଟା ତମମାନଙ୍କୁ କହିଲି କୋଉ ଟାଇପର ଷ୍ଟୁଡେଣ୍ଟ ଅଛି, ସେମାନେ କଣ କଣ ଜିନିଷ ଫଲୋ କରିବେ, ଫର୍ଷ୍ଟ କଥା ପିଲାମାନେ। ନେକ୍ସଟ ପିଲାମାନେ, କେମିତି ଷ୍ଟାର୍ଟ କରିବ ଆଉ କେମିତି ତୁମମାନେ ୱାର୍କ କରିବ, ତା ପାଇଁ କହିବି ଇଚ୍ ଡେ ର ପ୍ଲାନ୍ କଣ ରହିବା ଦରକାର। ତମମାନଙ୍କୁ ଷ୍ଟାର୍ଟ କରିବାର ତ ବହୁତ ବେଶୀ ଏନର୍ଜି ଥିବ ଏବେ। ଭିଡିଓକୁ ଏବେ ଯାଏଁ ଯଦି ତମମାନେ ଦେଖୁଛ, ତମମାନଙ୍କ ଭିତରେ ଗୋଟେ ଜୋଶ ମଧ୍ୟ ଆସିଗଲାଣି କି ନାଇଁ, ଆମମାନେ କରିବୁ ଯେମିତି ହେଲେ। ବଟ୍ କରିବା କେମିତି ପିଲାମାନେ? ଇଚ୍ ଡେ ର ପ୍ଲାନ୍ କୁ ମୁଁ ତମମାନଙ୍କ ସାମ୍ନାରେ ରଖିବି। ମୁଁ ଟୋଟାଲ ତମମାନଙ୍କୁ ତିନିଟା ପାର୍ଟରେ ଡିଭାଇଡ କରିଦେଇଛି। ଏଇଟା ସେଇ ପିଲାମାନଙ୍କ ପାଇଁ ଯୋଉମାନେ ସିଲାବସ କମ୍ପ୍ଲିଟ କରିନାହାନ୍ତି, ତା ସହିତ ଯୋଉମାନେ ବିଲକୁଲ ବି ଷ୍ଟାର୍ଟ କରିପାରିନାହାନ୍ତି, ତ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏଇ ଟାଇମ ଲାଇନଟା। ଯୋଉମାନେ ଅଲରେଡି ସିଲାବସ କମ୍ପ୍ଲିଟ କରିଦେଇଛ, ତମମାନେ ଇଚ୍ ଡେ କୁ ରିଭିଜନ ପାଇଁ ଦିଅ। ରିଭିଜନ ଆଉ କ୍ୱେଶ୍ଚିନ୍, ରିଭିଜନ ଆଉ କ୍ୱେଶ୍ଚିନ୍, ବାସ୍ ଏତିକି ଜିନିଷ କରିବ, ବହୁତ ସୁନ୍ଦର ରେଜଲ୍ଟ ମିଳିବ। ତ ଯେତେବେଳେ ଆମେ 5 ଡେଜ ର ପ୍ଲାନ୍ ରଖିବା ପିଲାମାନେ, ଏଇ 5 ଡେଜ ରେ ମୁଁ ତମମାନଙ୍କ ପାଇଁ କଣ ରଖିଛି ନା ୟାକୁ 3 + 1 + 1 ରେ ଡିଭାଇଡ କରିଛି। ଫର୍ଷ୍ଟ ଦିନରେ ତମମାନେ କଣ କରିବ? କମ୍ପ୍ଲିଟ ସିଲାବସ ୱିଥ କନସେପ୍ଟ ର ରିଭିଜନ ଆଉ ପ୍ରାକ୍ଟିସ, ରିଭିଜନ ଆଉ ପ୍ରାକ୍ଟିସ କରିବ। ମାନେ ଯୋଉମାନେ ସିଲାବସ କମ୍ପ୍ଲିଟ କରିନ, ଫର୍ଷ୍ଟ ସିଲାବସ କମ୍ପ୍ଲିଟ କରିବ ଏଇ 3 ଦିନରେ। କଣ କଣ କମ୍ପ୍ଲିଟ କରିବ, କେମିତି କମ୍ପ୍ଲିଟ କରିବ, ତାକୁ ମଧ୍ୟ କହିବି। କମ୍ପ୍ଲିଟ କରିସାରିଲା ପରେ ତାପରେ ଗୋଟେ ଦିନ ଦବ revision, PYQ and sample paper question କରିବା ପାଇଁ। ଲାଷ୍ଟ ଦିନ କଣ ଦବ? ରିଭିଜନ, ସର୍ଟ ନୋଟ୍ସ, PYQ, ତା ସହିତ କିଛି ଯଦି ମିଷ୍ଟେକ୍ କ୍ୱେଶ୍ଚିନ୍ ଅଛି, ମାନେ ଯେମିତିକି ତମମାନଙ୍କ ପାଖରେ ଗ୍ରାଫ ଆସିଯିବ, ଗ୍ରାଫ ଗୁଡା ଆସିଯିବ, ଯେମିତିକି ତମମାନଙ୍କ ପାଖରେ କିଛି ଫର୍ମୁଲା ଆସିଯିବ ଫିଜିକାଲ କେମିଷ୍ଟ୍ରିର, ଏଇ ଫର୍ମୁଲା ଗୁଡାକୁ ଧ୍ୟାନ ଦେବ। ଯେମିତିକି ତମମାନଙ୍କ ପାଖରେ ନେମ୍ ରିଆକ୍ସନ୍ସ ଆସିଯିବ, ଏଇ ନେମ୍ ରିଆକ୍ସନ୍ସ ଗୁଡାକୁ ଦେବ। ତମମାନଙ୍କ ପାଖରେ ଟେଷ୍ଟ ଆସିଯିବ, 1 degree, 2 degree, 3 degree amine, 1 degree, 2 degree, 3 degree alcohol, ଏଇ ଟେଷ୍ଟ ଗୁଡାକୁ ଧ୍ୟାନ ଦେବ ଲାଷ୍ଟ ଦିନ ପିଲାମାନେ। ନେକ୍ସଟ ଏବେ ଇଚ୍ ଡେ ର ପ୍ଲାନ୍ ରଖିବି। ଫର୍ଷ୍ଟ ଡେ ତମମାନଙ୍କ ପାଇଁ କଣ ରହିବା ଦରକାର? ଯଦି ତମମାନେ ଅଲରେଡି କିଛି ପ୍ଲାନ୍ ପ୍ରିପେୟାର କରିଛ, ତାହେଲେ ମୁଁ ଷ୍ଟ୍ରିକ୍ଟଲି କହିବି ତମମାନେ ସେଇ ପ୍ଲାନ୍ ସହିତ ଯାଅ। ଅଦରୱାଇଜ ତମମାନେ ଏଇ ପ୍ଲାନ୍ କୁ ଫଲୋ କରିପାରିବ। ଯଦି ତମମାନଙ୍କ ମନରେ କିଛି ବି ଡାଉଟ ଅଛି, ତାହେଲେ ମୁଁ କହିବି ଏଇ ପ୍ଲାନ୍ ସହିତ ଯାଅ। ବିଲକୁଲ ବି କନଫ୍ୟୁଜ ହେବା ପାଇଁ ଏବେ ଟାଇମ ନାହିଁ। ଷ୍ଟ୍ରିକ୍ଟଲି ଏଇ ଜିନିଷଟାକୁ ଫଲୋ କର, ଦେଖିବ ତମମାନଙ୍କ ସାମ୍ନାରେ ଗୋଟେ ବହୁତ ସୁନ୍ଦର ରୋଡ ମ୍ୟାପ୍ ଆସିଯିବ। ତ ଫର୍ଷ୍ଟ ଡେ ରେ ତମମାନଙ୍କ ପାଇଁ ମୁଁ ଟାର୍ଗେଟ ଦେଲି କଣ ନା ଫିଜିକାଲ କେମିଷ୍ଟ୍ରି କମ୍ପ୍ଲିଟ କରିବାର ଅଛି, ସଲ୍ୟୁସନ, ଇଲେକ୍ଟ୍ରୋକେମିକାଲ କାଇନେଟିକ୍ସ। ଆଉ ଇଚ୍ ଡେ ରେ ପିଲାମାନେ ଏବେ 10 ଟୁ 12 ଆୱାର୍ସ ତମମାନଙ୍କୁ ପଢିବାରେ ଦେବାକୁ ପଡିବ। କଣ ପାଇଁ ନା ତମମାନଙ୍କୁ ଚାପ୍ଟର ପଢିବାର ଅଛି, କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରିବାର ଅଛି, ରିଭିଜନ ବି କରିବାର ଅଛି। ତ ଡେ 1 ତମମାନଙ୍କ ପାଇଁ ରଖିଲି ସଲ୍ୟୁସନ, ଇଲେକ୍ଟ୍ରୋକେମିଷ୍ଟ୍ରି, କେମିକାଲ କାଇନେଟିକ୍ସ। କଣ କହିଲି? ଫର୍ଷ୍ଟ ତମମାନେ ଥିଓରି ପଢିବ, ଥିଓରି ସହିତ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ର ଓଭରଲୁକ୍ କରିବ। ଯଦି ତମମାନଙ୍କୁ chapter wise previous year question ଦରକାର, ସବୁଠୁ ଫର୍ଷ୍ଟ ଡେସ୍କ୍ରିପସନ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ତମମାନଙ୍କୁ ଚାପ୍ଟର ୱାଇଜ 2025 ରୁ ନେଇକି 2018 ଯାଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମିଳିଯିବ। ନେକ୍ସଟ ପିଲାମାନେ, ୟା ସହିତ କଣ କରିବାର ଅଛି? ଡେଲି MCQ question. ତମମାନେ ଏବେ ରିଭିଜନ କରିଦେଲ, ତମମାନେ ୟୁଟ୍ୟୁବରେ କେମ୍ ଭିଜୁଆଲ ଚ୍ୟାନେଲକୁ ଫଲୋ କରିପାରିବ। ତମମାନେ ସେଇଠି ଡେଲି MCQ ସିରିଜକୁ ଆଟେଣ୍ଡ କର, ସୋ that ତମମାନଙ୍କର ରିଭିଜନ ବି ହେଇଯିବ, କ୍ୱେଶ୍ଚିନ୍ ବି ପ୍ରାକ୍ଟିସ ହେଇଯିବ। ଏଇଟା ଥିଲା ଡେ 1 ର ଟାର୍ଗେଟ। ଡେ 2 ରେ ତମମାନଙ୍କ ପାଇଁ ତିନିଟା ୟୁନିଟ୍ ରଖିଛି। ଗୋଟେ ହଉଛି DF block, coordination compound and biomolecules। ତିନିଟା ଏଗେନ୍ କହିବି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ୟାର କଣ କରିବାର ଅଛି? ଏଗେନ୍ ସିମିଲାରଲି ଥିଓରି କ୍ୱେଶ୍ଚିନ୍, ଥିଓରି କରିବାର ଅଛି, କ୍ୱେଶ୍ଚିନ୍ସ କରିବାର ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଡେ 2 ରେ ତମମାନଙ୍କ ପାଇଁ ଆମେ ମଧ୍ୟ ନେଇକି ଆସିବୁ ଡେଲି MCQ ସିରିଜରେ ଇନଅର୍ଗାନିକ କେମିଷ୍ଟ୍ରିର କମ୍ପ୍ଲିଟ ଗୋଟେ ମହାମାରାଥନ। ତାପରେ ଡେ ନମ୍ବର 3 କୁ ଯଦି ଯିବା, ଏଇଠି ତମମାନଙ୍କର ଅର୍ଗାନିକ କେମିଷ୍ଟ୍ରି ଆସିଯିବ। ଯେମିତି କି ମୁଁ କହିଲି, ଫର୍ଷ୍ଟ 3 ଦିନରେ ତମମାନଙ୍କର ରିଭିଜନ ପ୍ରାକ୍ଟିସ ହେଇଯିବା ଦରକାର ପୁରା କମ୍ପ୍ଲିଟ ସିଲାବସର। ଏଇଠି ତମମାନଙ୍କୁ haloalkanes, haloarenes, alcohol, phenol ether, aldehyde, ketone, carboxylic acid and compounds containing nitrogen ଦେଖିବାକୁ ମିଳିବ, ଯୋଉଟାର କି ଥିଓରି, କ୍ୱେଶ୍ଚିନ୍ସ, PYQ କରିବାକୁ ପଡିବ। ନେକ୍ସଟ ଡେଲି MCQ ସିରିଜରେ ଏଗେନ୍ ମୁଁ କହିବି, ତମମାନଙ୍କ ସାମ୍ନାରେ ଗୋଟେ ବହୁତ ଲମ୍ବା ଭିଡିଓ ଆସିବାକୁ ଯାଉଛି ଏଇ ଚାରିଟା ୟୁନିଟର, ଆଉ ବହୁତ ସୁନ୍ଦର ଭାବରେ ଆମେ ସବୁ ଟାଇପର MCQ, 2-3 marks question, important long question କୁ ଡିସ୍କସ କରିବା। ଆଉ ସବୁଠୁ ବେଷ୍ଟ କହିବି ପିଲାମାନେ, ତମମାନେ ଫଲୋ କରିପାରିବ କେମ୍ ଭିଜୁଆଲ ଚ୍ୟାନେଲର ହ୍ୱାଟ୍ସଆପ ଗ୍ରୁପକୁ, ଯୋଉଠି ତମମାନଙ୍କୁ ଫ୍ରି ଅଫ କଷ୍ଟ ଭିଡିଓଜ ର ଲିଙ୍କ ମିଳିଯିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ମିଳିଯିବ ଚାପ୍ଟର ୱାଇଜ, ତା ସହିତ ରିଭିଜନ ର କମ୍ପ୍ଲିଟ ରୋଡ ମ୍ୟାପ ପ୍ରୋଭାଇଡ କରାଯିବ। ଏଇଟା ଥିଲା ଫର୍ଷ୍ଟ 3 ଡେଜ। ଆଉ ମୁଁ କହିବି ଏଇ 3 ଡେଜଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। କଣ ପାଇଁ ନା ଏଇ 3 ଡେଜ ଯଦି ତମମାନେ ପ୍ରପର ଏନର୍ଜି ସହିତ କାମ କରିଦେଲ, ତାହେଲେ ମୁଁ କହିବି ନେକ୍ସଟ 2 ଡେଜ ତମମାନଙ୍କ ଭିତରେ ଜୋଶ ପୁରା ପିକରେ ଆସିଯିବ। କଣ ପାଇଁ ନା ଚାପ୍ଟର ପଢି ସାରିଲା ପରେ କ୍ୱେଶ୍ଚିନ୍ କରିବାରେ ଯୋଉ ମଜା ଆସିବ ପିଲାମାନେ, ସେଇ ମଜା ତମମାନଙ୍କୁ କେବେ ବି ମିଳିନଥିବ। ତ ୟା ପରେ ଡେ ନମ୍ବର 4 ରେ କଣ ରେ ଫୋକସ କରିବାର ଅଛି? ଡେ ନମ୍ବର 4 ରେ ତମମାନଙ୍କୁ ମେନଲି ଫୋକସ କରିବାର ଅଛି revision, previous year question practice ଆଉ MCQ question practice। First day 4 ରେ ତମମାନଙ୍କ ପାଇଁ କହୁଛି କମ୍ପ୍ଲିଟ ଫିଜିକାଲ ଆଉ କମ୍ପ୍ଲିଟ ଅର୍ଗାନିକ କେମିଷ୍ଟ୍ରି। ଏବେ ଯୋଉ ରିଭିଜନ କରିବାର ଅଛି, ସେଇଟା ଲାଷ୍ଟ 3 ଡେଜ ରେ ତମମାନେ ଯୋଉ ନୋଟ୍ସ ବନେଇଛ, ଯୋଉ ଜିନିଷ ପଢିଛ, ଯୋଉ ସର୍ଟ ନୋଟ୍ସ ବନେଇଛ, ଓନ୍ଲି ତାକୁ ରିଭିଜନ କରିବାର ଅଛି। ଡେ ନମ୍ବର 4 ରେ ନ୍ୟୁମେରିକାଲ୍ସ ଉପରେ ଫୋକସ କରିବାର ଅଛି, ୟୁନିଟ କନଭର୍ସନ ଉପରେ ଫୋକସ କରିବାର ଅଛି, ଗ୍ରାଫ୍ସ ଉପରେ ଫୋକସ କରିବାର ଅଛି। ଅର୍ଗାନିକ କେମିଷ୍ଟ୍ରି ଯେତେ ନେମ୍ ରିଆକ୍ସନ୍ସ ଅଛି, ଯେତେ ଟେଷ୍ଟ ଅଛି, ଯେତେ କନଭର୍ସନ୍ସ ଅଛି, ଯେତେ କେସ୍ ବେସ୍ ଷ୍ଟଡିର କ୍ୱେଶ୍ଚିନ୍ସ ଅଛି, ଯେତେ ଆସିଡିକ ଷ୍ଟ୍ରେନ୍ଥ, ବେସିକ ଷ୍ଟ୍ରେନ୍ଥର କ୍ୱେଶ୍ଚିନ୍ ଅଛି, ତାକୁ ରିଭିଜନ କରିବାର ଅଛି। ତା ସହିତ ତମମାନଙ୍କ ପାଇଁ ଆମେ ନେଇକି ଆସିବୁ VST paper। କେମ୍ ଭିଜୁଆଲ ଫର୍ଷ୍ଟ VST paper ଦିଆଯିବ, ଯୋଉଟା କି ତମମାନଙ୍କର 4th March provide କରାଯିବ। 4th March ତମମାନଙ୍କ ପାଖରେ ଭେରି ସିମିଲାର ଟାଇପର ଗୋଟେ କ୍ୱେଶ୍ଚିନ୍ ପେପର ଦିଆଯିବ। ଫର୍ଷ୍ଟ ଡେ, ଫର୍ଷ୍ଟ ସିଫ୍ଟ ତମମାନଙ୍କ ପାଖରେ ଆସିବ ଫର୍ଷ୍ଟ କ୍ୱେଶ୍ଚିନ୍ ପେପର। ଡେ number 5 ରେ ଏଗେନ୍ ତମମାନଙ୍କୁ ମେନଲି ଫୋକସ କରିବାର ଅଛି ରିଭିଜନ ଉପରେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଉପରେ, MCQ question ଉପରେ। ନେକ୍ସଟ ଫାଇନାଲ ରିଭିଜନ କରିବାର ଅଛି କମ୍ପ୍ଲିଟ ସିଲାବସର ୱିକ୍ ଟପିକ, ଯୋଉ ଟପିକ ଗୁଡାକରେ ତମମାନେ ମିସ୍ କରୁଥିଲ, ଯୋଉ ପାର୍ଟରେ ତମମାନଙ୍କର ନ୍ୟୁମେରିକାଲ ହେଉନଥିଲା, ଯୋଉ ଜିନିଷ ଗୁଡା ମନେ ରଖିବାର ଥିଲା ତମମାନେ ଭୁଲି ଯାଉଥିଲ, ଓନ୍ଲି ସେଇ ଟପିକ ଉପରେ ଫୋକସ କରିବାର ଅଛି ତମମାନଙ୍କୁ। ତା ସହିତ ପିଲାମାନେ, ଯେତେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଅଛି, ସେଇ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଥରେ ଓଭରଲୁକ୍ କରିବାର ଅଛି। ନେକ୍ସଟ ମେନଲି ଫୋକସ କରିବାର ଅଛି ଯେତେ ରୋଡ ମ୍ୟାପ୍ସ ଅଛି। ତମମାନଙ୍କ ସାମ୍ନାରେ ମୁଁ ବହୁତ ଗୁଡେ ରୋଡ ମ୍ୟାପ ନେଇକି ଆସିବି ଅର୍ଗାନିକ କେମିଷ୍ଟ୍ରିର, ସେଇ ରୋଡ ମ୍ୟାପ ଗୁଡାକୁ ଫୋକସ କରିବାର ଅଛି, କନଭର୍ସନ କରିବାର ଅଛି, ନେମ୍ ରିଆକ୍ସନ୍ସ କରିବାର ଅଛି, ଟେଷ୍ଟ କରିବାର ଅଛି, ଆସିଡିକ ଷ୍ଟ୍ରେନ୍ଥ କରିବାର ଅଛି, ବେସିକ ଷ୍ଟ୍ରେନ୍ଥ କରିବାର ଅଛି। ଏଗେନ୍ କହିବି, ଡେ ନମ୍ବର 5 ରେ ତମମାନଙ୍କ ପାଇଁ ଏଗେନ୍ ଗୋଟେ VST paper ଆସିବ, ଯୋଉଟା କି ଆମେ ପ୍ରୋଭାଇଡ କରିବୁ ତମମାନଙ୍କୁ 5th ମାର୍ଚ୍ଚରେ। ତ ଓଭରଅଲ କହିବି, ତମମାନଙ୍କର ସପୋର୍ଟ ସିଷ୍ଟମ ଭଳିଆ ଆମେ କାମ କରିବୁ। ଆଉ ଏଇ ଯୋଉ 5 ଡେଜ ର ରୋଡ ମ୍ୟାପ ଦେଲି ପିଲାମାନେ, ସେଇ ରୋଡ ମ୍ୟାପ କୁ ଯଦି ପ୍ରପରଲି ଫଲୋ କରୁଛ ଆଉ ପ୍ରପର ଏନର୍ଜିରେ ଯେମିତି ଭିଡିଓର ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ବସୁଛ, ସେଇ ଏନର୍ଜିରେ ନେକ୍ସଟ 5 ଡେଜ କାମ କରିଦବ, ତାହେଲେ ମୁଁ କହିବି ତମମାନଙ୍କ ପାଖରେ ଗୋଟେ ବହୁତ ଭଲ ମାର୍କ ଆସିବାର ଚାନ୍ସେସ୍ ରହିଛି। ପିଲାମାନେ, ଏଗେନ୍ କହିବି, ଯଦି ତମମାନଙ୍କର ପ୍ରିପାରେସନରେ କିଛି ବି ପ୍ରୋବ୍ଲେମ ହଉଛି, ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଯଦି ବି କୋଉ ପଏଣ୍ଟରେ ତମମାନଙ୍କୁ ଡାଉଟ ରହୁଛି, ତାହେଲେ ମଧ୍ୟ କମେଣ୍ଟ କରିପାରିବ। ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏ ଦେଖିଥିବାରୁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।